ଆଉ ଏଠି ଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି।
ସେନାପତି। କିଏ କହୁଛି?
ତମେ ଜୋରରେ ଚିତ୍କାର କଲେ ମଧ୍ୟ ତମ ଡାକଟା ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
କିଏ କହୁଛି ରକ୍ଷା କର। ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର। କେହି ନ ଶୁଣିଲେ ନାହିଁ, ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ଶୁଣିବେ। ହଁ, ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ଶୁଣିବେ।
କିଏ? ଆବେ ବୋକି ରାଜକୁମାରୀ ମଣିକର୍ଣ୍ଣିକା, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ହଁ, ଲକ୍ଷ୍ମୀନାରାୟଣ।
ତମ ବାପ ଝିଅର ଏକମାତ୍ର ଭଗବାନ ହେଉଛି ତ ଏ ନାଗେଶ୍ୱର ନାଗୁଆ ସେନାପତି।
ସେନାପତି।
ମୁଁ ଚାହିଁଲେ ତମ ବାପା ରାଜା ସତ୍ୟବ୍ରତକୁ ଛାଡ଼ି ଦେଇପାରେ, ଆଉ ମୁଁ ଚାହିଁଲେ ତମ ବାପା ରାଜା ସତ୍ୟବ୍ରତକୁ ଜୀବନରୁ ମାରି ଦେଇପାରେ।
ନାଇଁ, କିଏ କହୁଛି ରକ୍ଷା କର।
ତମକୁ ବାଛିବାକୁ ହବ।
ଆରେ ଏ ସଖୀ।
ତମକୁ ବାଛିବାକୁ ହବ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତ ନା ତମର ଏଇ ସୌନ୍ଦର୍ଯ୍ୟ ଚେହେରା?
ତାଠୁ ଭଲ ହବ ତାଠୁ ଭଲ ହବ ମୁଁ ମରିଯିବି।
କୋଉଟା ଦରକାର, ହଁ? ନାଇଁ!
କିଏ କହୁଛି ରକ୍ଷା କର।
ଆରେ, କଣ କହିଲ?
ଆରେ ଏ ସଖୀ।
ଶଳା ରାଜକୁମାରୀ ପାଇଁ ତ ମୁଁ ବଢିଆ ଗୋଟେ ମହାଭାରତ ସୃଷ୍ଟି କରିଛି, ଆଉ ତମେ ଯଦି ମରିଯାଅ ମୁଁ କାହା ପାଇଁ ବଞ୍ଚିବି ଲୋ ରାଜକୁମାରୀ ମଣିକର୍ଣ୍ଣିକା?
ସେ କଥା ମୁଁ ଜାଣିନି।
ମୁଁ କାହା ପାଇଁ ବଞ୍ଚିବି? ନା, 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 ନା।
ମୁଁ ସେ ମରିଯିବି।
ଆଜି ଏଇଠି ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ବଳାତ୍କାର କରିବି, ବଳାତ୍କାର, ହଁ, ବଳାତ୍କାର, ବଳାତ୍କାର।
ଏ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ।
ଏ କଣ ଦେଖୁଛି ମୁଁ? ନାଇଁ, ଏ କଣ ଦେଖୁଛି? ରାଜକୁମାରୀ ମଣିକର୍ଣ୍ଣିକା ଚିତ୍କାର କରିବା ମାତ୍ରେ ଏ ଦିଟା ସହଚରୀ ଏଠି ଆସି ଦଣ୍ଡାୟମାନ ହୋଇଗଲେ। ହେଲେ ଏ ରାଜକୁମାରୀ ମଣିକର୍ଣ୍ଣିକା, ତମରି ଅବଳା ଦୁର୍ବଳା ସହଚରୀ ବୃନ୍ଦ କଣ ଏ ନାଗେଶ୍ୱର ନାଗୁଆ ସେନାପତି ଠାରୁ ତମକୁ ସେମାନେ ରକ୍ଷା କରି ନେଇଯିବେ?
ସେନାପତି। ହଁ, ରକ୍ଷା କରି ନେଇଯିବେ।
ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ। ତମେ ଯଦି ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ଶୁଦ୍ଧ ବୋକିଟା।
ବୋକି? ନାଇଁ ସେନାପତି, ନାଇଁ। ତମେ କୁଆଡେ ଭୁଲି ଯାଉଛ, ଏଇ ନାରୀ ପାଇଁ କେତେ ଯେ ଇତିହାସ ରଚନା ହେଇଛି।
ବାସ୍।
ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ।
ମୁଁ ଜାଣିଛି ରାଜକୁମାରୀ ମଣିକନ୍ୟକା, ଏ ନାଗେଶ୍ୱର ନାଗୁଆ ସେନାପତି ତାହା ବାସ୍ ଭଲ ଭାବରେ ଜାଣିଛି। ହେଲେ ଗୋଟେ ସାମାନ୍ୟ ମାଇକିନିଆ ଶାଲିଟା ଆଜି ମତେ ସେଇ ପୁରାଣର ଗନ୍ତା ଘର ଖୋଲିଦେଲା।
ନାରୀ କେବେ ସାମାନ୍ୟ ହେଇନଥାଏ।
ହେଲେ ନାଗେଶ୍ୱର ନାଗୁଆ ସେନାପତି ମଧ୍ୟ ସେଇ ପୁରାଣର କିଛି ପୃଷ୍ଠା ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି, ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ନାଗେଶ୍ୱର ନାଗୁଆ ସେନାପତିକୁ କିଛିଟା କହିବାକୁ ତ ହବ। ତ୍ରେତୟା ଯୁଗରେ ସୀତା ହରଣ
ଆଉ ରାବଣର ମରଣ।
ଏ ମୋ ଧନ ସବୁ ଜାଣିଛି ମୋ ଧନଟା ସବୁ ଜାଣିଛି।
ଆଉ ତୋର ମଧ୍ୟ ସେଇ ଅବସ୍ଥା ନିଶ୍ଚୟ ହବ।
ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ସଗୁରୁବଂଶ
ମରୀଚିକାରେ ପାଲଟି ଯାଇଥିଲେ। ଆଉ ତୋର ମଧ୍ୟ ସେଇ ଅବସ୍ଥା ନିଶ୍ଚୟ ହବ।
ହେଲେ ଆଜି ଏଇଠି ଏ ନାଗେଶ୍ୱର ନାଗୁଆ ସେନାପତି ରାଜକୁମାରୀ ମଣିକନ୍ୟକାକୁ ବଳାତ୍କାର କରିବ, ବଳାତ୍କାର।
ନାଇଁ, ଚାଲିଯା ଏଠୁ, ଚାଲିଯା।
ମୁଁ ବି ଦେଖିବି।
କୋଉ ବୀର ପୁରୁଷ ଆସି ମୋଠୁ ତମକୁ ଅଲଗା କରିବ? ଆବେ କାଲୁ ସାଲୁ।
ଗୁରୁ।
ଆବେ।
ହଁ ଗୁରୁ।
ତମେ ମାନେ ବସ୍ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି?
ଗୁରୁ।
ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ଗୁରୁ, ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଅଛି ଗୁରୁ।
ଆବେ ଶୁଣ, ତମେ ମାନେ ଭଏସ ଭଲ ଭାବରେ ଜାଣିବା ଦରକାର।
ହଁ ଗୁରୁ।
ଏନାକେ ନାଗୁଆ ସେନାପତିର ପ୍ରଥମ ଟାର୍ଗେଟ ରାଜକୁମାରୀ
ମଣିକର୍ଣ୍ଣିକା।
ଏ କଥାଟା ଯେମିତି ତମର ବେଶ ମନେ ରହିଲା।
ହଁ ଗୁରୁ।
ଆଉ ଏ କଥା ଯଦି ଏପଟ ସେପଟ ହେଇଗଲା ତ ଛାତିର କଳଜାଟା କାଢି ଆଣି ଶଳା ବାହାରେ ଫୋପାଡ଼ି ଦେବି ବେ, ବାହାରେ ଫୋପାଡ଼ି ଦେବି।
ନାଇଁ ଗୁରୁ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହେଲେ ବି ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମ।
ଠିକ ଅଛି ଗୁରୁ।
ବାସ୍, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ମୁଁ ଆସୁଛି।
ଜିନ୍ତା ତା ଚିତା ଚିତା ଜିନ୍ତା ତା ତା, ଜିନ୍ତା ତା ଚିତା ଚିତା ଜିନ୍ତା ତା ତା। ହଇ ଗୋ।
ହଁ।
ଇଏ ବୁଆ ହଁ କରୁଛି ଯେ, ଶୁନ ତ ଗୋ।
କୁହ ତ।
କହେମି କେ?
କହୁନ।
ବୁଆ, ଆଜି ତ ପୁରା ରୋମାଣ୍ଟିକ ଦିଶୁଛେ ଗୋ। ସତେ ସେ ମୁଇଁ ପୁରା କୁର୍ତୁ କୁର୍ତୁ ହେଇଯାଇସି। ହଏ ଗୋ।
ହଁ।
କହେମି କେ?
କହୁନ।
ସତେ କେ?
କୁହ।
ଖରାପ ନାଇଁ ଭାବବ ହେଁ?
ନାଇଁ, ନାଇଁ।
ହଏ ଗୋ। धीरे धीरे प्यार को बढ़ाना है, हग के, नो नो नो, लियो लियो, हग के।
ଏଇ!
ହଁ।
ଇଏ କଣ କହୁଛ ମ?
କଣ କରିବି ଆଉ, ମିଷ୍ଟେକ୍ ବାଇ ଥୁତନା ଯେ हद से गुजर जाना है ଗୋ।
ହଁ।
ଯେ ଶୁନ ତ ଗୋ।
କୁହ ତ।
କହେମି କେ?
କହୁନ।
ଏଇଟା ତ ହିନ୍ଦୀ ନ କହିଲି, ମିଷ୍ଟେକରେ ପଳେଇଗଲା। ଏବେ ସମଲ ଏ ହଁ ଫାରୁ। ହଁ ଫାରି ଏଇଛେ ଏଇ ଲୋକେ ବଡ଼ ଭୋକୁଆ। ହଏ ଗୋ। ଗୁମାନୀ ରେ ଗୁମାନୀ, ଗୁମାନ କରୁଛ କେତେ, ଲାଜ କରି ସରମିଲ ତକା ମହକି ଯାଉଛ କେତେ, ଗିଣକି ଗିଚା ଏ ଗିଚା ଗିଣକି ଗିଚା। ଗୁମାନୀ ରେ ଗୁମାନୀ, ଗୁମାନ କରୁଛ କେତେ, ଲାଜ କରି ସରମିଲ ତକ ମହକି ଯାଉଛ କେତେ, ଗିନା ତାକରି ତାକତି ଗିନା ଗିନ୍ଦା ଅ, ତାକ୍ତି ଗିନ୍ଦା ଅ। ବୁଆରେ, ଇ ବାଟେ ସେ ପଁ କରି ମାରି ଦଉଛନ୍ ଦେଖୁଛୁ। ଜାବଲା ହଁ କରି ଦେଖୁଛେ। ହେ ଗୋ, ଯେ ଆମର ଗୁରୁ କା ବେଲେ ନାଇଁ ବୁଝି ପାରି।
ହଁ। ନାଇଁ ନାଇଁ, ଆମେ କିଛି ବି ବୁଝିପାରିଲୁନି।
ଇଏ ବୁଆ, ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି କେନ? ଆମର ଗୁରୁ କା ତେଙ୍ଗେ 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 କଲେ କା?
କେ ଜାଣେ।
ଛାଡ଼।
ଧର ହୋ।
ଧର୍ମେ ହୋ।
ପାଡ଼ ହୋ।
ପାଡ଼ ହୋ ବୋଲସି ଭକୁଆ।
ଏଇ।
ଏ ଯେ ସୁନା ତ ଗୋ।
କୁହ ତ।
ଏ ତୋର ବୁଆ ହଉଛୁ। ହଁ, କୋ ଚୁଟି ଗୁଟେ ଧରିଛ। ଅଲେ କତ, ଅଲେ କତ। କେନ୍ତା କରି ଗୁଟେ ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛି। ହେ ଗୋ।
ହଁ।
ଯେ ତମାର ଫୋନ ନମ୍ବର ଟିକେ ଦେବା କେଁ ଗୋ?
ନାଇଁ ନାଇଁ।
ଆର୍ କିଏ ରେ ବଲସି ଭକୁଆ? ସକାଳେ ବାସି ମାଂସ ଖାଇଦେଲା ଆର୍ ଟଁ ଟଁ ପାଡ଼ି ବୁଲୁଛେ ଆର୍ ୟା ୟା କରି ବୁଲୁଛେ। ଆରେ ଯା! ତରତରା। ହେ ଗୋ।
ହଁ।
ମଟଟା ନେବ କେଁ ଗୋ?
କାଣା?
ଗୁଡ଼ାଖୁ।
ଇମା, ପାଗଳ ହେଇଗଲ ନା କଣ?
ପାଗଳ ନାଇଁ ସେ, ପୁରାପୁରି ବୟା ବି ହେଇଯାଇସି।
ହୁଁ। ହେଇଯାଅ।
ଇଏ ବୁଆ ହେଇଯିବ ବୋଲଛି। ତମେ ଟିକେ ସେଇଠି ହୁଅ ତ ଗୋ।
ଲିଓ ଲିଓ।
ଲିଓ ଲିଓ କା ଟିଓ ଟିଓ ବି ହେଇଯିବା। ଆବାର ଦିଅ। ହେ ଗୋ ଧନ।
ହଁ।
ତମକେ କରିଛେ ମନ।
ସତେ କାଏ?
ଦେବ କେ ମତେ ବିଡ଼ିଆ ପାନ?
ନାଇଁ ନାଇଁ।
ସତେ କେ?
ହଏ।
ହେ ଗୋ।
ହଁ।
ସୁନା ତ ଗୋ।
କୁହ ଗୋ।
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଦିଲ ଗର୍ଜି ଯିବା। ଇ କଲା ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର୍ ଛାତି ଫାଟି ଯିବା। ଛାତି ଫାଟି ଯିବା ବେଲେ ଆର୍ ଖଣେ ଉଗଡ଼େ ଦଉଛେ। ଧର ତୋର ବୁଢ଼ୀକେ ଛିଙ୍ଗଲା। ଦେଖ ଇଡ଼ିକିଟା ଲୋକର ପରା କରି ବୋଲଛେ ବଡ଼ ଭକୁଆ। ଯେ ଶୁନ ତ ଗୋ।
କୁହ ଗୋ।
କହିମି କେଁ?
ହଏ।
ମୋର୍ ତିନିଟା ଚ୍ୟାନେଲ ଅଛି ଗୋ।
କାଁ ଚ୍ୟାନେଲ ଗୋ?
ଏକରେ ମୋର୍ ଚ୍ୟାନେଲ ନାଁ ହଉଛେ ରମଣ ଦୁରିଆ ୟୁଟ୍ୟୁବ ଚ୍ୟାନେଲ। ଦୁଇ ନମ୍ବରରେ ହଉଛେ ରଣା କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ।
ଆଉ ଗୋଟେ?
ଆଉ ଗୋଟେ ହଉଛେ କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ।
ହଁ।
ଯେ ଶୁନ ତ ଗୋ।
କୁହ ଗୋ।
ମୋର୍ ଚ୍ୟାନେଲ କେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦବ। ଏବେ ବଢ଼େଇ ଦଉଛନ୍ ନା ଦେଖୁଛ। ଆମର ଏଇ ଯମୁନାପାଲ ନାଟକଟା ଗଦଗଦି ଆସବା ନା।
ସତେ କାଁ?
ହେ ଗୋ।
ହଁ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଗିଲି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଗିଲି ଦେଲା ରେ? କିଏ ଗିଲି ଦେଲା ରେ? କିଏ ଗିଲି ଦେଲା ମା? କିଏ ଗିଲି ଦେଲା ବୁଆ? ଏ ବୁଆ, ଏବେ ଫଟେଇ ଦେଇଥିଲୁ ନା ବାପା।
କ୍ୟା ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଗିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ କିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ କିନି ଦେଲା ରେ। ୱେଟିଂ ତୁ କଲ କା ସାଙ୍ଗେ ପାଲା ରେ, କା ସାଙ୍ଗେ ପାଲା ରେ, ହେ କା ସାଙ୍ଗେ ନିଲା ରେ, କା ସାଙ୍ଗେ ପାଲା ରେ, ହେ କା ସାଙ୍ଗେ ନିଲା ରେ। ଦୁଇ ଜଣ କେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ କିନି ଦେଲା ରେ। ବୁଟି ପାରସି କେ ମକେ।
କା ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନ ଦେଲା।
ଚୁପ!
ତୋର ବୁଆ ଘିନିଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେକ ନା ରେ ଭକୁଆ।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ଆରୁ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ଏ। ମା ଶୁନି ଦୁଇଟା। ଆମ ବୁଆ କରକରା ତ ଗୁଟେକ ନା ରେ ଭକୁଆ।
ମେସି ମା କେ ମौसा ବାପ। ସେ ପିଲା ପୁରା କାପ କାପ।
ତୁଇ ଦାଦା ଭୁଇକେ ଥା।
କାନ ଗୁଆ ଖା।
ନାଇଁ, ନାଇଁ, ତୁଇ ବୁଝାନା। ତୁଇ ବୁଝାନା ହୋ। ଡିଷ୍ଟର୍ବ କରସି ଆଡ଼େ।
ହଏ ଗୋ।
ହଁ।
ଆମ କଥା ବୁଝିବୁ ନା?
କଣ ବୁଝିବୁ କି?
ଭାଇ, ତାହେଲେ ତ ଏମାନଙ୍କୁ ଭଲ ବୁଝିବୁ।
ହଁ ଦାଦା।
ଠିକ ଅଛି। मिले हो तुम हमको बड़े नसीबों से, चुराया है मैंने किस्मत को लकीरों से।
It is my control yourself, Junagarh Bhawanipatna Rana computer ଫୁସୁ ଫୁସୁ ଠସ୍। ଇଟା ଗୁଟେ କିଏ ଚାପିଛେ ମକେ? କିଏ ଚାପିଛେ କହ? ଏକ, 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 ଏକ। ଏ ବାବୁ।
हे प्रभु, हे जगन्नाथ, ये क्या हुआ? इसका पेट खुसल गया, मेरा लेंगटी भी खुसल गया। ତଲକେ ଦେଖ ରେ ଭକୁଆ, ତୋର ପେଟ ଖୁସଲି ଗଲା ନା? ତଲକେ ଦେଖ।
Oh no!
ଗଲୁ ନା ଭକଡ଼ୋ। ଆଜ୍ଞା ମାନେ, ତମର ଗାଁକେ 5 ବଜେ ଆସଲା। ହେ ଗାଁ ନେ ତ ସିଙ୍ଗଡ଼ା, ବାସି ସିଙ୍ଗଡ଼ା ଖାଇଦେଲା। ଝାଡ଼ା ହେଇଗଲା, ହେ ବନ୍ଧକେ ଗାଧି ଗଲା। ତାର ପ୍ୟାଣ୍ଟକେ ହୁଡ଼ା ନେ କାଚଲା ଆର୍ ଶୁଖେଇ ଦେଇଛେ। ଆମ ବୁଆ କରକରାଟାକେ ପିନ୍ଧି କରି ପଲେଇଛେ।
चांद मेरे बाहों में आ जाओ ना, मुझको तड़पा तड़पा के मत जाओ ना। मेरे दिल मेरे प्यार को मत ठुकराओ ना। ପାଗଲ କଲା ରେ, ରସେଇ ଦେଲା ରେ। ପାଗଲ କଲା ରେ, ଫସେଇ ଦେଲା ରେ। ମତେ ତୋର ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ଓଡ଼ି ବାପା।
ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ମତେ ତୋର ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ତୋର କଥା ବାଲି ବାଲି ଦିନ ଯାଉଛେ ଗଜଲି। ତୋର କଥା ବାଲି ବାଲି ଦିନ ଯାଉଛେ ଗଜଲି। କାଏଁ ଯେ ଦେଉଛୁ ଚହରା ରେ ମତେ, କାଏଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝ ରାତି ଉଡ଼େଇ ନେଲୁ ଝୁମୁରା। ସପନେ ତୁଇ ଆସି ମଝ ରାତି ଉଡ଼େଇ ନେଲୁ ଝୁମୁରା। ପାଗଲ ମୁଇଁ ହେଇଗଲି ଦିନ ଭର ଗନି ଗନି, ହେ କେବେ ହେବୁ ସାଙ୍ଗ ଜୁନି, କହ କହ ରେ ସଜନୀ। ଏ ପାଗଲ ମୁଇଁ ହେଇଗଲି ଦିନ ଭର ଗନି ଗନି, ହେ କେବେ ହେବୁ ସାଙ୍ଗ ଜୁନି, କହ କହ ରେ ସଜନୀ। ତୋର ପିରତି ନିଶା ମତେ ଘାରି ଦେଲା ଧନ। ତୋର ପିରତି ନିଶା ମତେ ଘାରି ଦେଲା ଧନ। ମତେ ତ ବାହି କଲାନ ରେ ଧନ, ଚୁପା ତୋର ଫୁଲ ଗଜରା। ସପନେ ତୁଇ ଆସି ମଝ ରାତି ଉଡ଼େଇ ନେଲୁ ଝୁମୁରା। ସପନେ ତୁଇ ଆସି ମଝ ରାତି ଉଡ଼େଇ ନେଲୁ ଝୁମୁରା।
କେତେ ହେଲେ ନାଚବୁ ରେ, ଅଥା ଲାଗି ଯାଏସି।
ଆଲୋ ଏ ସଖୀ, ଏ ଦି ଜଣକୁ ଯାହା ହେଇଛି ଭଲ ହେଇଛି।
କଣ କହିଲ? ଭଲ ହେଇଛି? କିଛି ଭଲ ହେଇନି। ଆଜି ବାଜିବ, ନାଗରା ବାଜିବ। ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ବେ?
ଗୁରୁ!
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା?
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କାଇଦାଟା ନାଗେ ସେନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ।
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ଠିକ ଅଛି ଗୁରୁ।
ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି। ତେବେ ଡେରି କାହିଁକି? ଯାଅ ବେ, ଯାଅ। ରାଜକୁମାରୀ ମଣିକନ୍ୟକା।
ସେନାପତି।
ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାଇଁ?
ନାଇଁ।
ବାସ୍! ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବେ ଯେଉଁ ଗର୍ବ ଅନୁଭବ କରୁଛ, ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମର ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ ନ କରିଦେଉଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ଆଉ ତମେ ଯୋଉ ଅବଳା ଦୁର୍ବଳ ସ୍ତ୍ରୀ ଉପରେ ନିଜ ଶକ୍ତି ପ୍ରୟୋଗ କରି ନିଜକୁ ବଳିଆନ ଭାବୁଛ, ତମର ସେଇ ଶକ୍ତିକୁ ନିଶ୍ଚୟ ସେ ଲକ୍ଷ୍ମୀ ନାରାୟଣ ନଷ୍ଟ କରିବେ।
ନାଇଁ, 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 ନାଇଁ। ଏ ରାଜକୁମାରୀ ମଣିକନ୍ୟକା।
ନଷ୍ଟ କରିବେ।
ଏତେ ଦିନ ଧରି ନାଗେଶ୍ୱର ନାଗୁଆ ସେନାପତିଟା ତମ ମଣିପୁର ରାଜ୍ୟରେ ସେନାପତିତ୍ୱର କାର୍ଯ୍ୟ ନିର୍ବାହିତ କରି ଆସୁଥିଲା। ହେଲେ ତା ଶକ୍ତି ପରୀକ୍ଷା କରିବାକୁ ପଡ଼ିବ ନା? ଦେବି, ନିଶ୍ଚୟ ଦେବି ଲୋ ରାଜକୁମାରୀ ମଣିକନ୍ୟକା। ହେଲେ ତମେ ଏ ନାଗେଶ୍ୱର ନାଗୁଆ ସେନାପତିର ଖାଲି ସୌନ୍ଦର୍ଯ୍ୟ ଚେହେରାଟା ଦେଖିଛ। ଏ ସୌନ୍ଦର୍ଯ୍ୟ ଚେହେରା ଭିତରେ ଲୁଚି ରହିଛି ଲୋ, ଲୁଚି ରହିଛି ଆଉ ଏକ କଦର୍ଯ୍ୟ ଚେହେରା। ଆଉ ଏ କଦର୍ଯ୍ୟ ଚେହେରାକୁ ଯେ ଥରେ ଦେଖିଦିଏ, ତାର ହେଇଯାଏ ସର୍ବନାଶ। ରାଜକୁମାରୀ ମଣିକନ୍ୟକା ଯେତେବେଳେ ମୋର ଏ କଦର୍ଯ୍ୟ ଚେହେରା ଦେଖିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁଛି, ମୁଁ ତମର କଦର୍ଯ୍ୟ ଚେହେରାଟା ଦେଖାଇବି ଆଉ ରାଜକୁମାରୀ ମଣିକନ୍ୟକାର ଏଇଠି ଘଟାଇବି ସର୍ବନାଶ।
ନାଇଁ ସେନାପତି, ଚାଲି ଯା ଏଠୁ, ଚାଲି ଯା।
ହେଲେ ତା ପୂର୍ବରୁ ମୁଁ ତମ ସହିତ ଲୁଚକାଳି ଖେଳିବାକୁ ଚାହେଁ ଲୋ ରାଜକୁମାରୀ, ଲୁଚକାଳି ଖେଳ।
ଚାଲି ଯା ଏଠୁ, ଚାଲି ଯା, ଚାଲି ଯା।
ଆସ, ଆସ ଲୋ ରାଜକୁମାରୀ ମଣିକନ୍ୟକା। ଭାଇ, ଆସ।
ସିଧା ଅଲଗା କରିଦେବେ। ରହିଯା କହୁଛି, ରହିଯା।
ଓଇ ଶଳା!
କହୁଛି।
ତୋଟା ପୁଣି କେବେ? ଶଳା ପଛପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ଏଇଟା ତ କେବେ?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦୋଷ ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା।
ଶଳା ହରାମଜାଦା! ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ମୁଁ ତତେ ଚେତାବନୀ କରି କହିଦଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାର ଭୟଙ୍କରରୁ ଆହୁରି ଭୟଙ୍କର ମଧ୍ୟ ହେଇଯାଇପାରେ। ଯଦି ଭଲ ଦୋଷ ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା କହୁଛି।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ। ଆଉ ଏ ଅଜଗର ସାପର ବିଷାକ୍ତତା ସେ ଶରୀର ଭିତରେ ପ୍ରବାହିତ ହେଇଯାଏ।
ପ୍ରବାହିତ ହେଇଯାଏ।
ତାହେଲେ ତୁ ଛଟପଟ ଛଟପଟ ହେଇ ସବୁଦିନ ପାଇଁ ମରିଯିବ।
ସମୟ କହିବ କିଏ କାହାକୁ କୋଉଠି ମାରୁଛି।
ଆହୁରି ପୁଣି ମନେ ରଖ, ଏ ନାଗେଶ୍ୱର ନାଗୁଆ ସେନାପତିର ଏଇ ଚକ୍ରବ୍ୟୁହରେ ଯେ ଥରେ ଫସିଯାଏ, ଏଠି ଆସିବା ସତ, ହେଲେ ଯିବାଟା ନାଇଁ, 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 ନାଇଁ।
କଣ ହବ? ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ନିଶ୍ଚୟ ମାରିବି।
ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ବସ୍ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲ।
ମାରିବ, ସମସ୍ତେ ମାରିବ। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ବେ, ସମସ୍ତଙ୍କର ଅବସ୍ଥା ଠିକ ଏଇଆ। ତୁ କାହିଁରେ? ହଁ? ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଆସିଛୁ, କଣ ହେଇଛି କିରେ? କଣ ହେଲା? କଣ ହେଇଛି କିରେ? ଆରେ ପଚାରୁଛି କଣ ହେଇଛି? ଏଇଟା ପୁଣି କଣ?
କାଁ କାଜେ ମାରିଦେଲୁ କା? କାଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପାର ହେଇଥିବ।
କେନ୍ତା କରି ମାରିଦେଇଛ ଯେ ମୁଡ଼ି ଲେଟି ଯାଇଛେ ଆରୁ?
ଏ, ସତରେ ବଞ୍ଚିଛି ନା ମରିଯାଇଛି? ଯଦି ବଞ୍ଚିଛି ତାହେଲେ ତାକୁ ସାଥିରେ ନେଇଯିବୁ, ଆଉ ଯଦି ସତରେ ମରିଯାଇଛି ନା, ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ। ଦେଖ ତା ଅବସ୍ଥା କରିଛି, ଦେଖ ଭଲ କି ଦେଖ, ତାକୁ ଦେଖ।
Okay. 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 Okay.
କାଁ କହିଲୁ ରେ? କାଁ କହିଲୁ? ଏ, ତା ଅବସ୍ଥା ଭଲ। କାଇଁ ଫୋପାଡ଼ୁଛୁ? ଶଳା ମରିଛୁ କାଇଁ?
ମତେ ରିଗାନି କର, ଦେଖ ମାରିଦେବି, ଦାନ୍ତ ଦୁଦା ଖୁସରି ଯିବ। ମୁଇଁ ବଇଆ ପିଲା।
ବଞ୍ଚିଛି ନା ସତରେ ମରିଯାଇଛି ରେ?
କେନ୍ତା କରି ମାରିଦିତ ଯେ ମୁଡ଼ି ଲେଟି ଯାଇଛେ ଆରେ। ଏ ମା ଗୋ!
ମରିଯାଇଛି ନା ଚେତା ଶୂନ୍ୟ ଅଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠନୁ, ଦେଖିବା ତାର ଅବସ୍ଥା କଣ ହେଇଛି। ହଁ, ଦେଖ, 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 ଭଲ କି ଦେଖ, ଦେଖିବା। କଣ ରେ?
ଦେଖନୁ ବୁଟି ହସୁଛେ, ମୁଇଁ ଜାନୁଛେ। କେନି? ଏ ଉଠବି କେନ୍ତା ଦେଖ।
ଏ, ତା ଅବସ୍ଥା ଭଲ ନାହିଁ, ତାକୁ ଉଠନୁ।
ମତେ ରିଗାନି କର ଦେଖ, ପିଟି ପକାବି, ଏ ଜଲମ ବୁଟି।
ଏ, ତା ଚଲ କାଇଁ କରୁଛୁ ରେ? ତାକୁ ଉଠା।
ନାଇଁ ଉଠୁ ତ? ନାଇଁ, ନାଇଁ, ନାଇଁ ଉଠୁ ତ? ଆଖ ଥୁ।
ମକେ କିଏ ଘେସରାଲା ରେ?
ଦେଖିପାରୁନୁ କିରେ? ଦେଖିପାରୁନୁ? ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁ କିଏ ରେ? ଇଲକା କ୍ୟା କରିଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ।